ଆର୍ଜେଣ୍ଟିନାର ମହାନ ଖେଳାଳି ଲିଓନେଲ ମେସିଙ୍କ ପାଇଁ ଚଳିତ କାତାର 2022 ସଂସ୍କରଣ ଶେଷ ଫିଫା ବିଶ୍ୱକପ୍ ହେବ ବୋଲି ଘୋଷଣା କରିସାରିଛନ୍ତି। ଏବେ ତାଙ୍କର ଅଧୁରା ସ୍ୱପ୍ନ ସାକାର କରିବା ଲାଗି ସୁବର୍ଣ୍ଣ ସୁଯୋଗ ଆସିଛି। ଏହା ମଧ୍ୟ ତାଙ୍କ ଉପରେ ଚାପ ଓ ବୋଝ ଭଳି ହୋଇଛି। ଆର୍ଜେଣ୍ଟିନା ଦେଶବାସୀଙ୍କ ଆଶା ଓ ସ୍ୱପ୍ନ ସହିତ ତାଙ୍କର କୋଟି କୋଟି ପ୍ରଶଂସକ ବି ବିଭୋର ଅଛନ୍ତି। ମେସି ବିଶ୍ୱକପ୍ ସହ ବିଦାୟ ନେବେ। 1978 ଓ 1986ରେ ବିଶ୍ୱକପ୍ ଜିତିଥିବା ଆର୍ଜେଣ୍ଟିନା ପାଇଁ 3 ଦଶନ୍ଧିର ଜୁଲେସ୍ ରିମେଟ୍ ଟ୍ରଫି ମରୁଡ଼ିର ଅନ୍ତ ଘଟାଇବାକୁ ମେସି ସକ୍ଷମ ହେବେ କି ନାହିଁ, ତାହା ମଧ୍ୟ ପ୍ରଶ୍ନ ଉଠିଛି। ସମ୍ଭବ ନହେଲେ ମେସିଙ୍କ ଅଫସୋସ ରହିଯିବ ଚିରକାଳ। ଦ୍ୱିତୀୟ ଥର ପାଇଁ ଫାଇନାଲ ଖେଳି ଅଧୁରା ସ୍ୱପ୍ନକୁ ସାକାର କରିବାକୁ ମେସି ମଧ୍ୟ ବଦ୍ଧପରିକର। Bureau report, Metro TV Odisha.
ଆପଣଙ୍କୁ ଯଦି ଥଣ୍ଡା ହୋଇଛି, ନାକରୁ ପାଣି ବାହାରୁଛି ଓ ମୁଣ୍ଡ ବ୍ୟଥା ହେଉଛି, ତେବେ ଆପଣ ଇନଫ୍ଲୁଏଞ୍ଜା ଭଳି ଘାତକ ରୋଗରେ ପୀଡ଼ିତ ହୋଇଥାଇପାରନ୍ତି। ଇନଫ୍ଲୁଏଞ୍ଜାର କାରଣ ଓ ନିରାକରଣ ସମ୍ପର୍କରେ ବିସ୍ତୃତ ଆଲୋଚନା କରିବେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନିରୋଜ ମିଶ୍ର। ଦେଖନ୍ତୁ ଆମର ନୂଆ କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟ ସମ୍ପଦ, ଆସନ୍ତା ସୋମବାର ସକାଳ 9ଟାରେ।